କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ମହୁଲି ଗ୍ରାମ ପଞ୍ଚାୟତର ୭ ଖଣ୍ଡ ଗାଁର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବିଭିନ୍ନ ସମସ୍ୟାକୁ ନେଇ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଳୟ ତ୍ରିପାଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମହୁଲି ପଞ୍ଚାୟତର ୭ ଖଣ୍ଡ ଗ୍ରାମ ଅର୍ଥାତ୍ ଉମୁରିଆଗୁଡ଼ା, ତୋଲା, ମାଳିଗୁଡ଼ା, ତଳିଗୁଞ୍ଜି, କେନ୍ଦୁଗୁଡ଼ା, ପୁକାଗୁଡ଼ା, କଦମଗୁଡ଼ା ଗ୍ରାମର ପ୍ରାୟ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ୭ ଖଣ୍ଡ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ମହୁଲି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏହି ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ହେଲେ ଦୀପ ତଳ ଅନ୍ଧାର ଭଳି ଏହି ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ପାରାଲ ଗୋଟେ ଗାଁ ଯେଉଁଠିକି PMGSY ରୋଡ଼ଟା ହେଲା, ଯେଉଁଠିକି ବହୁତ ସୁବିଧା ହେଲା। ଏଇ ଯେଉଁ ଉମୁରିଆଗୁଡ଼ା ଅଛି, ଉମୁରିଆଗୁଡ଼ା, କେନ୍ଦୁଗୁଡ଼ା, ପଦମଗୁଡ଼ା, ତୋଲା, ଏସବୁ ରାସ୍ତାକୁ ଲମତାପୁଟ NH ସହିତ ଯୋଗାଯୋଗ କରିବା ପାଇଁ PMGSY ଯଦି ରାସ୍ତା ଗୋଟେ ଦିଆଯାଇଥାନ୍ତା, ଲୋକ ବହୁତ ଉପକୃତ ହେଇଥାନ୍ତେ। ଆଜି ଡେଟ୍ରେ NHକୁ ଲାଗିକିରି ଅଛି, ମାତ୍ରକ ସେ ରାସ୍ତାରେ କେହି ମଧ୍ୟ ସାଇକେଲରେ ବି ଯାଇପାରିବେ ନାହିଁ ଯେଉଁ ପରିସ୍ଥିତିରେ ଅଛି। ସେ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଟୋଟାଲ ପଞ୍ଚାୟତରେ ବୃଦ୍ଧ ଭତ୍ତା, ବୃଦ୍ଧ ଗୁଡ଼ିକ ବହୁତ ପରିମାଣରେ ଅଛନ୍ତି, ମାତ୍ର ବୃଦ୍ଧ ଭତ୍ତା ପାଉନାହାନ୍ତି। ଯେଉଁଠିକି ଆମର ଟିମ୍, ଆମର ଗୋଟେ ଦୁଇ ଚାରିଟା ପିଲା ବୁଲିକି କଲୁ, ଗୋଟେ ଦିନରେ ଗୋଟେ ଗାଁରୁ 8ରୁ 10 ଜଣ ବାହାରିଲେ। ସେମିତି ଅନେକ ଗାଁ ଅଛି, ଏମାନେ କିଛି ବି କାମ କରୁନାହାନ୍ତି, ବସିକି ରହୁଛନ୍ତି। ଯେଉଁଟାକି ଲୋକ ପ୍ରକୃତ ହିତାଧିକାରୀ ପାଇବା କଥା ସେମାନେ ପାଇନାହାନ୍ତି। ଘର ବାବଦକୁ ମଧ୍ୟ ପ୍ରକୃତ ହିତାଧିକାରୀ ପାଇବା କଥା ପାଇନାହାନ୍ତି। ବିଗତ ଦିନରେ ନ୍ୟୁଜ୍ ମଧ୍ୟ ହେଇଥିଲା। ଆଉ ଆମେ ବିଡ଼ିଓଙ୍କ ପାଖକୁ ଦୁଇ ଚାରି ଥର ଗଲୁ। କୋଟା ଗାଁର ରାସ୍ତା ଗୋଟେ ଥିଲା, ଯେଉଁଟାକି ରାସ୍ତା ଉପର ଗାଁଟା, ରାସ୍ତା ସାଇଡ଼୍ରେ ନାଳ ଗୋଟେ ଯାଇଛି, ନାଳର ଯେଉଁ ଅବସ୍ଥା କହିଲେ ଚଳିବ ନାହିଁ। ସିଏ ବି ସରପଞ୍ଚଙ୍କର ଗାଁ, କିନ୍ତୁ ଏଠି ସରପଞ୍ଚଙ୍କୁ ମାଡ଼ି ବସି ଚାପିକି ରଖାହେଇଛି ଆଉ ଆଙ୍କେ ସବୁ ମନ ମୁତାବକ କାମ କରୁଛନ୍ତି। ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍ତି, ମାତ୍ର କୋଟା ଗାଁର କାମଟା ହେଇପାରିଲା ନାହିଁ। ଆଜି ଯାଏଁ ନାଳର ସମସ୍ୟା ଅଛି, ପାଣିର ସମସ୍ୟା ଅଛି। ଆଉ ପ୍ରତ୍ୟେକ ଗାଁରେ ବୃଦ୍ଧ ଭତ୍ତା ଆଉ ଯେଉଁ ଝିଅମାନେ ବାହା ହେଇନାହାନ୍ତି, ରହିଛନ୍ତି 30 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପେନ୍ସନ୍ ହେଇନାହିଁ। ବର୍ତ୍ତମାନ ଏବେ ଆମର ଦୁଇ ତିନିଟା ସାମାଜିକ ସମାଜସେବୀ ପିଲା ବୁଲି ବୁଲି ସମସ୍ତଙ୍କର କରୁଛନ୍ତି, ଯେଉଁଟାକି GRS ଆଉ ସରପଞ୍ଚ ଆଉ BDO ଆଙ୍କ ସ୍ତରୀୟର କାମ। ସେଟା ଲାଗି ଆମେ ଚାହୁଁଛୁ ଯେଉଁ ପର୍ଯ୍ୟନ୍ତ। ଆଉ ଗୋଟେ କଥା, କେନ୍ଦୁଗୁଡ଼ା ଅଛି ଆମର ଟପ୍ ଅଫ୍ the heel. କେନ୍ଦୁଗୁଡ଼ାର ପିଲାମାନେ ମଧ୍ୟ ଆସିଛନ୍ତି, ଆମର ଚାରି ପାଞ୍ଚଟା ଗାଁର ଲୋକ ଆସିଛୁ। ସେଠି ଆଜି ଯାଏଁ ବିଜୁଳି ସଂଯୋଗ ହେଇନାହିଁ କି ଆମେ ରିକ୍ୱେଷ୍ଟ କରିଥିଲୁ ସୋଲାର ସିଷ୍ଟମ୍, ଲାଇଟ୍ ସିଷ୍ଟମ୍ ଦିଆଯାଉ, ଯେଉଁଠିକି ବାରହା, ବାଘ ସବୁ ବୁଲୁଛନ୍ତି, ଲୋକ ବଡ଼ ବିପଦରେ ରହୁଛନ୍ତି। ଆଉ ସେ ଗାଁରେ ଆଜି ଯାଏଁ ଜଳ ସମସ୍ୟା ଚାଲିଛି, ବିଗତ 50 ବର୍ଷ ହେବ, ଆଜି ଯାଏଁ ତାର ସମାଧାନ ହେଇନାହିଁ। ସେ ଲାଗି ଆମେ ଅନୁରୋଧ କରୁଛୁ, BDO ମହାଶୟ ଏଠିକୁ ଆସନ୍ତୁ, ଆସିକି ପ୍ରତିଶ୍ରୁତି ଦିଅନ୍ତୁ, ଦେଲେ ଆମେ ଏଠୁ ଉଠିବୁ।
ଆମ ଖାଲି ରୋଡ଼ ଆକା ଅସୁବିଧା, ଗାଡ଼ି ଘୋଡ଼ା ଆସେ ନାହିଁ କି ପାଣି ମିଶା ଖଣ୍ଡେ ଅସୁବିଧା ଏକା ଅଛି। ସେ ଯିବାକେ ଆଇବାକେ ଗାଡ଼ି ଆସେ ନାହିଁ କି କୋଉ ବାଟେ ଯିବା ଆଇବାକେ ମିଶା ବେଶୀ ଖରାପ ଅଛି। ରୋଡ଼ ଗାଡ଼ି ଆସେ ନାହିଁ କି ଆମେ କାଠ ଗାଡ଼ି ମିଶା କଣ୍ଟା ତ ଆସେ ନାହିଁ, ବେଶୀ ଖରାପରେ ଅଛି। ହଁ, ସେତିକି ପାଇଁକା ଆମେ ଗୋଟେ ରୋଡ଼ ପାଇଁକି ଏକା ଆମେ ଆଇଲୁ ଅଛୁ। ଭତ୍ତା ପଇସା ମିଶା ଅଧେ ଲୋକେ ମିଳିଲାନି, ଅଧେ ଲୋକେ ନାହିଁ।
ମହୁଲି ଗ୍ରାମ ପଞ୍ଚାୟତ ଆଉ ଆଜି ଉମରିଆଗୁଡ଼ା, ପୁକାଗୁଡ଼ା, ମାଳିଗୁଡ଼ା, ତଳଗୁଞ୍ଜି, କେନ୍ଦୁଗୁଡ଼ା ଗ୍ରାମବାସୀ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ସରପଞ୍ଚଙ୍କୁ। ସେମାନଙ୍କର ମୁଖ୍ୟ ଆବଶ୍ୟକତା ଗୁଡ଼ା ରହିଲା NH Lamtaput ରାସ୍ତା ଠାରୁ ତଳଗୁଞ୍ଜି ଯାଏଁ ପକ୍କା ରାସ୍ତା। ଆଉ ସେ ବିଷୟରେ ପକ୍କା ରାସ୍ତା ମାନେ ସେଇଟା ଯେହେତୁ RD department ତରଫରୁ ହେବ, project implementing agency RD department, ସେଥିଯୋଗୁଁ ସେ ବିଷୟ ଆମେ BDOଙ୍କୁ ଜଣାଇଦେବୁ। ସେ ଉପରିସ୍ଥ କଲେକ୍ଟରଙ୍କୁ ଜଣେଇକି ସେଇଟା ଯେମିତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଆକ୍ସନ୍ ପ୍ଲାନ୍ ରଖିକି ସବୁ କରିବେ। ଗୋଶାଳା ମାନେ ସେଇଟା NRGSରେ ଯେହେତୁ ଗୋଶାଳାଟା 1,30,000 ଟଙ୍କାରେ ବହୁତ ମେଟେରିଆଲ୍ କମ୍ପୋନେଣ୍ଟ ରହିଯାଉଛି, ସେଥିଯୋଗୁଁ ସେଇଟା ସାଙ୍କସନ୍ ହେଇପାରୁନି। ବର୍ତ୍ତମାନ ପ୍ରାୟ କୋରାପୁଟ ଜିଲ୍ଲାରେ ଗୋଶାଳାଟା ବର୍ତ୍ତମାନ ବନ୍ଦ ଅଛି। ପୂର୍ବରୁ କେବଳ କେଟେଲ ପକ୍କା ଫ୍ଲୋର୍, କେବଳ ଚଟାଣଟା ପକ୍କା କରାହେଉଥିଲା। ଏବେ କିନ୍ତୁ ନୂଆ ଏଷ୍ଟିମେଟ୍ ଅନୁସାରେ 1,13,000 ଟଙ୍କାରେ ସେ ଜିନିଷ କୋରାପୁଟ ଜିଲ୍ଲାରେ ବିଶେଷ କରି ବୈପାରିଗୁଡ଼ାରେ ଆମର ସାଙ୍କସନ୍ ହେଇନି। ସାଙ୍କସନ୍ ଯଦି ହେବ, ଆଜିର ଏ ଅଭିଯୋଗ ହିସାବରେ ଆମେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇକି ଯାହାକି ବି ଡିସାଇଡ଼୍ କରିବୁ।
ତେବେ କେବଳ ଦେଖିବାକୁ ବାକି ରହିଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେଇଥିବା ଏହି ପ୍ରତିଶ୍ରୁତି ବାସ୍ତବରେ ଆଗକୁ ପୂରଣ ହେଉଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, SMJ TV।